ନମସ୍କାର। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଆଇପିଏଲ୍ 2026। କ୍ରିକେଟ ପ୍ରେମୀଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବ ଆଇପିଏଲ୍ର 19ତମ ସଂସ୍କରଣ। ଆସନ୍ତାକାଲି ବେଙ୍ଗାଲୁରୁରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଆରସିବିର ସାମ୍ନା କରିବ ସନରାଇଜର୍ସ ହାଇଦ୍ରାବାଦ। ତେବେ 19ତମ ଆଇପିଏଲ୍ରେ ଅନେକ କିଛି ନୂଆ ନିୟମ ପ୍ରବେଶ କରିଛି, ଅନେକ କିଛି ନୂଆ କଥା ମଧ୍ୟ ହୋଇଛି। ତେଣୁ ପ୍ରତିଟି ଆଇପିଏଲ୍ରେ ଆମେ ଦେଖେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ଚଳିତ ଥର ଅର୍ଥାତ୍ 19ତମ ଆଇପିଏଲ୍ରେ ମଧ୍ୟ ଅନେକ କିଛି ପରିବର୍ତ୍ତନ କରାଯାଇଛି। 10ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, ଅର୍ଥାତ୍ ଗତଥର ମଧ୍ୟ 10 ଟିମ୍ ଅଂଶଗ୍ରହଣ କରିଥିଲେ, ଚଳିତ ଥର ମଧ୍ୟ 10 ଟିମ୍ ରହୁଛନ୍ତି। 10ଟି ଟିମ୍ ଭିତରେ 84ଟି ମ୍ୟାଚ୍ ଖେଳାଯିବ ଏବଂ ଲମ୍ବା 2 ମାସରୁ ଅଧିକ ଅବଧି ବା ସମୟ। ତେଣୁ ଲମ୍ବା ସମୟ ଧରି ଭାରତୀୟ କ୍ରିକେଟ ପ୍ରେମୀ ଏବଂ ବିଶ୍ୱର କ୍ରିକେଟ ପ୍ରେମୀ ଏହି କ୍ରିକେଟ ମହାକୁମ୍ଭର ମଜା ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିନେବା ଚଳିତ ଥର ଆଇପିଏଲ୍ରେ ନୂଆ କ'ଣ ବା ଏଇ ଆଇପିଏଲ୍ରେ ନୂଆ କ'ଣ ସବୁ ଆପଣ ଦେଖିପାରନ୍ତି ବା କ'ଣ ସବୁ ନୂଆ ଘଟଣା ଘଟିଛି। ତେଣୁ ପ୍ରଥମେ ଜାଣି ନିଅନ୍ତୁ ଆଇପିଏଲ୍ରେ ପରିବର୍ତ୍ତନ କ'ଣ ହୋଇଛି। ପ୍ରଥମ ପରିବର୍ତ୍ତନ ହୋଇଛି, ଆଇପିଏଲ୍ରେ ଦୁଇଟି ନୂଆ ମାଲିକ ପ୍ରବେଶ କରିଛନ୍ତି, ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିକ୍ରି ହୋଇସାରିଛି ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟ ବିକ୍ରି ହୋଇସାରିଛି। ବର୍ତ୍ତମାନ ଆର୍ୟନ ବିର୍ଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ହୋଇଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର ସେ ହେଉଛନ୍ତି ମାଲିକ ଏବଂ ବର୍ତ୍ତମାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମଧ୍ୟ ସେ ମାଲିକ ହୋଇଛନ୍ତି, ଅର୍ଥାତ୍ ସେ ମାଲିକାନା ତାଙ୍କ ପାଖକୁ ଆସିଛି। ସେହିଭଳି କାର୍ଲ ସୋମାନି, ୟାଙ୍କର କମ୍ପାନୀ ହେଉଛି ଆମେରିକାର ଏକ IT ଏବଂ ଏଆଇ ବେସ୍ଡ କମ୍ପାନୀ, ଯିଏକି ରାଜସ୍ଥାନ ରୟାଲ୍ସକୁ ବର୍ତ୍ତମାନ ହୋଲ୍ଡ କରୁଛନ୍ତି ବା ରାଜସ୍ଥାନ ରୟାଲ୍ସକୁ ସେ କିଣିଛନ୍ତି। ତେଣୁ ଏ ହେଉଛି ପ୍ରଥମ ଦୁଇଟି ପରିବର୍ତ୍ତନ। ଦୁଇ ନୂଆ ମାଲିକ ସାମିଲ ହୋଇଛନ୍ତି ଆଇପିଏଲ୍ରେ। ତେଣୁ ଦୁଇଟି ଟିମ୍ କିଛି ନୂଆ ଅନ୍ଦାଜରେ ବା ଦୁଇଟି ଟିମ୍ରେ କିଛି ନୂଆ କମ୍ବିନେସନ୍, କିଛି ନୂଆ ଆମେ ଶୈଳୀ ମଧ୍ୟ ଦେଖିପାରେ। ସେଇଭଳି ଦ୍ୱିତୀୟ ପରିବର୍ତ୍ତନ ହେଉଛି ବା ଆଇପିଏଲ୍ରେ ନୂଆ କ'ଣ ଅଛି, ପ୍ରତି ମ୍ୟାଚ୍ ପାଇଁ ଖେଳାଳିଙ୍କୁ 7.5 ଲକ୍ଷ ଅର୍ଥାତ୍ 7.5 ଲକ୍ଷ ଟଙ୍କା ମିଳିବ। ପୂର୍ବରୁ ଏହା ନଥିଲା, କାରଣ ଆଇପିଏଲ୍ରେ ସେମାନେ ଯେତିକି ଟଙ୍କାରେ ଅନୁବନ୍ଧିତ ଥିଲେ ସେ ଟଙ୍କା ବା ସେ ରାଶି ହିଁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 11 ଜଣ ଖେଳାଳି ଖେଳିବେ ବା ଇମ୍ପାକ୍ଟ ଖେଳାଳି ଖେଳିବେ 12 ଜଣ, ସେମାନଙ୍କୁ ଅଲଗା 7.5 ଲକ୍ଷ ଅର୍ଥାତ୍ 7.5 ଲକ୍ଷ ଟଙ୍କା ମିଳିବା ପାଇଁ ଯାଉଛି ଏବଂ ଯିଏ ବେଞ୍ଚରେ ବସିବ ବା ମ୍ୟାଚ୍ ଖେଳିବ ନାହିଁ ତାଙ୍କୁ ଏହି ପାଉଣା ମିଳିବ ନାହିଁ। ତେଣୁ ଚଳିତ ଆଇପିଏଲ୍ରେ ଏ ଏକ ନୂଆ କଥା ବା ଖେଳାଳିଙ୍କୁ ଏହା ନିଶ୍ଚୟ ପ୍ରୋତ୍ସାହନ ଦେବ ଏବଂ ଖେଳାଳି ମଧ୍ୟ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ସେହିଭଳି ଅନକ୍ୟାପ୍ଟ ମହେନ୍ଦ୍ର ସିଂ ଧୋନି, ଅର୍ଥାତ୍ ଚଳିତ ଥର ଆଇପିଏଲ୍ରେ ନୂଆ ନିୟମ ପ୍ରବେଶ କରିଛି ବା ନୂଆ ନିୟମ ଆଣିଛି ବିସିସିଆଇ। ସେ ନିୟମ ହେଉଛି ଯଦି କୌଣସି କ୍ରିକେଟର 5 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି ତାହେଲେ ସେ ଅନକ୍ୟାପ୍ଟ ହୋଇଯିବେ। ତେଣୁ ମହେନ୍ଦ୍ର ସିଂ ଧୋନି, ଯିଏକି 2019ରେ ଶେଷ ଥର ପାଇଁ ଆମେ ଦେଖିଥିଲେ ୱାନ୍ ଡେ କ୍ରିକେଟ ଖେଳିଥିଲେ ବିଶ୍ୱକପ୍ରେ, ତା ପରଠାରୁ ସେ ରିଟାୟାର୍ଡ ହୋଇସାରିଛନ୍ତି, ଅବସର ହୋଇସାରିଛନ୍ତି, ପ୍ରାୟତଃ 6 ବର୍ଷରୁ ଅଧିକ ସମୟ ହୋଇସାରିଲାଣି। ତେଣୁ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ପ୍ରଥମ ଥର ପାଇଁ ଅନକ୍ୟାପ୍ଟ ଖେଳାଳି ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ ଏବଂ ଏହା ନିଶ୍ଚୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ଆମେ ପ୍ରଥମ ସିଜନ୍ ଅର୍ଥାତ୍ 2008 ମସିହାରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖି ଆସୁଛେ, ସର୍ବଦା ନେତୃତ୍ୱ ନେଇ ଆସୁଥିଲେ। ବିଗତ ଗୋଟିଏ ଦୁଇଟି ସିଜନରେ ସେ ନେତୃତ୍ୱ ଜାଡେଜାଙ୍କୁ ଦେଇଥିଲେ, ତାପରେ ପରେ ଋତୁରାଜ ଗାଇକୱାଡ଼ ଦାୟିତ୍ୱ ନେଲେ ବା ସେ ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି। ତେଣୁ ପ୍ରଥମ ଥର ପାଇଁ ଅନକ୍ୟାପ୍ଟ ଖେଳାଳି ଭାବରେ ମହେନ୍ଦ୍ର ସିଂ ଧୋନି ପଡ଼ିଆକୁ ଓହ୍ଲାଇବେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିବେ। ଏବଂ ଏହି ନିୟମ ହେଉଛି ଯେଉଁ ଖେଳାଳି 5 ବର୍ଷ ହେଲାଣି ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି, ସେ ଅବସର ନେଇଥାନ୍ତୁ ବା ଟିମ୍ରେ କେବେ ବି ସିଲେକ୍ସନ୍ ପାଉନଥିବେ ଯଦି, ସେଭଳି ସ୍ଥିତିରେ ମଧ୍ୟ ସେ ଅନକ୍ୟାପ୍ଟର ମାନ୍ୟତା ପାଇବେ ଏବଂ ମହେନ୍ଦ୍ର ସିଂ ଧୋନି ଅନକ୍ୟାପ୍ଟ ଖେଳାଳି ଭାବରେ ଚଳିତ ସିଜନ୍ ଖେଳିବା ପାଇଁ ଯାଉଛନ୍ତି। 10 ଜଣ ଭାରତୀୟ ଅଧିନାୟକ ଅଛନ୍ତି, ଏହା ମଧ୍ୟ ହେଉଛି ଆଇପିଏଲ୍ରେ ନୂଆ। ପ୍ରଥମ ଥର ପାଇଁ ଆମେ ଦେଖୁଛେ 10 ଜଣ ଭାରତୀୟ 10ଟି ଟିମ୍ର ଅଧିନାୟକ ଅଛନ୍ତି। ପୂର୍ବରୁ ଆମେ ଦେଖୁଥିଲେ କୌଣସି ନା କୌଣସି ଟିମ୍ରେ ଜଣେ ବିଦେଶୀ ଖେଳାଳି ନେତୃତ୍ୱ ନେଉଥିଲେ ବା ଅଧିନାୟକ ଭାବରେ ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ 10 ଜଣ ଭାରତୀୟ ଖେଳାଳି ସମ୍ପୂର୍ଣ୍ଣ 10ଟି ଟିମ୍ର ଅଧିନାୟକ ହେଉଛନ୍ତି ଏବଂ ସେମାନଙ୍କ ଭିତରେ ଅଛନ୍ତି ରଜତ ପଟିଦାର ବେଙ୍ଗାଲୁରୁର କ୍ୟାପ୍ଟେନ୍, ଋତୁରାଜ ଗାଏକୱାଡ଼ ଚେନ୍ନାଇ ସୁପର କିଙ୍ଗସକୁ ସେ ନେତୃତ୍ୱ ନେଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇର କ୍ୟାପ୍ଟେନ୍ ଅଛନ୍ତି, ଅଜିଙ୍କ୍ୟ ରାହାଣେ କୋଲକାତାର ଅଧିନାୟକ ଭାବରେ ଦାୟିତ୍ୱ ନେଉଛନ୍ତି। ସେଭଳି ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଇଶାନ କିଷାନ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଭାବରେ ଦାୟିତ୍ୱ ନେବେ ପ୍ରାରମ୍ଭିକ ପର୍ଯ୍ୟାୟରେ। ଅନ୍ୟପଟେ ରିୟାନ ପରାଗ ରାଜସ୍ଥାନ ରୟାଲ୍ସର ଅଧିନାୟକ ଅଛନ୍ତି, ଅକ୍ଷର ପଟେଲ ଦିଲ୍ଲୀର ଅଧିନାୟକ ଅଛନ୍ତି, ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍, ରିଷଭ ପନ୍ତ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଧିନାୟକ ଅଛନ୍ତି, ସେହିଭଳି ପଞ୍ଜାବ କିଙ୍ଗସରେ ଅଛନ୍ତି ଶ୍ରେୟସ ଆୟର। ତେଣୁ 10 ଜଣ ଭାରତୀୟ ବର୍ତ୍ତମାନ 10ଟି ଟିମ୍ର ଅଧିନାୟକ ଭାବରେ ଦାୟିତ୍ୱ ପାଇଛନ୍ତି ଏବଂ କୌଣସି ବିଦେଶୀ ଖେଳାଳି ଚଳିତ ଥର ଆଇପିଏଲ୍ରେ ଅଧିନାୟକ ରହୁନାହାନ୍ତି। ସମ୍ଭବତଃ ଇଶାନ କିଷାନ ଯଦି ପରିବର୍ତ୍ତନ ହୁଅନ୍ତି ବା ଯଦି କମିନ୍ସ ଆସନ୍ତି ତାହେଲେ ହୁଏତ ଇଶାନ କିଷାନ ଅଧିନାୟକରୁ ଓହରି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ଆଇପିଏଲ୍ ଆରମ୍ଭ ହେବ ଏଇ 10 ଜଣ ଭାରତୀୟ ଅଧିନାୟକଙ୍କୁ ନେଇ।
ସେଭଳି ବିଦେଶୀ ଖେଳାଳିଙ୍କୁ ମଧ୍ୟ ଚେକ୍ ଦିଆଯିବ। ଏ ହେଉଛି ଆଇପିଏଲ୍ରେ ଆଉ ଏକ ନୂଆ ଦିଗ ବା ନୂଆ କଥା। କାରଣ ଆମେ ଦେଖେ ସାଧାରଣତଃ ବିଦେଶୀ ଖେଳାଳିମାନେ ମ୍ୟାଚ୍ ଅଧାରୁ ବା ତିନି ଚାରିଟି ମ୍ୟାଚ୍ ଖେଳିବା ପରେ ବା ପୂର୍ବରୁ ଚାରି ପାଞ୍ଚଟି ମ୍ୟାଚ୍ ରହିଥିବ, ଏଭଳି ସମୟରେ ସେମାନେ ଆଇପିଏଲ୍ ଛାଡ଼ି ନିଜ ଦେଶକୁ ଚାଲିଯାଆନ୍ତି। ତେଣୁ ବର୍ତ୍ତମାନ ବିସିସିଆଇ କହିଛି, ଯଦି କୌଣସି ଜଷ୍ଟିଫିକେସନ୍ ବା ଭ୍ୟାଲିଡ୍ ପଏଣ୍ଟ ନ ଦର୍ଶାଉଛନ୍ତି ଖେଳାଳି ଏବଂ ଆଇପିଏଲ୍ ଛାଡ଼ି ଚାଲି ଯାଉଛନ୍ତି, ତାହେଲେ ତାଙ୍କ ଉପରେ 2 ବର୍ଷର ବ୍ୟାନ୍ ବା ପ୍ରତିବନ୍ଧକ ରହିବ। ତେଣୁ ବିଦେଶୀ ଖେଳାଳିଙ୍କୁ ଚେକ୍ ଦେବା ପାଇଁ ବିସିସିଆଇ ମଧ୍ୟ ଏ ଗୋଟିଏ ନୂଆ ଯୋଜନା କରିଛି। ଅର୍ଥାତ୍ କୌଣସି ଖେଳାଳି ଅଧାରୁ ଅକାରଣରେ ବା ସେଭଳି କୌଣସି ଭ୍ୟାଲିଡ୍ ବା ଯୁକ୍ତିଯୁକ୍ତ କାରଣ ନଥିବ ଏବଂ ଯଦି ଆଇପିଏଲ୍ ଛାଡ଼ିକି ସେ ଚାଲି ଯାଉଛନ୍ତି, ତାହେଲେ ପରବର୍ତ୍ତୀ 2 ବର୍ଷ ପାଇଁ ସେ ଆଇପିଏଲ୍ରୁ ବ୍ୟାନ୍ ହେବେ। ଏ ମଧ୍ୟ ଏକ ନୂଆ କଥା ବା ବିସିସିଆଇ ଏ କଥା ବର୍ତ୍ତମାନ ଏଇ ନିୟମ ଆଇପିଏଲ୍ରେ ପ୍ରବେଶ କରାଇଛି। ସେଇଭଳି ଆଇପିଏଲ୍ରେ ନୂଆ କ'ଣ ହୋଇଛି? ନୂଆ ନିୟମ ଆମେ ଜାଣିଛେ, ପ୍ରାୟ ଛଅରୁ ସାତଟି ଆଇପିଏଲ୍ରେ ନୂଆ ନିୟମ ପ୍ରବେଶ କରିଛି ଏବଂ ସେ ନୂଆ ନିୟମ ଭିତରେ ଆପଣ ଜାଣିଛନ୍ତି, ପରିବାର ଏବଂ ସାଙ୍ଗସାଥି ରହିପାରିବେ ନାହିଁ। ଅର୍ଥାତ୍ ଖେଳାଳି ଯେତେବେଳେ ହୋଟେଲରେ ରହିବେ, ତାଙ୍କ ସହିତ ତାଙ୍କ ପରିବାରର ସଦସ୍ୟ ବା ସାଙ୍ଗସାଥି ଖେଳାଳିଙ୍କ ସହିତ ରହିପାରିବେ ନାହିଁ। ଏ ହେଉଛି ବିସିସିଆଇର ନିୟମ। ସେହିଭଳି ପରିବାର ଏବଂ ସାଙ୍ଗସାଥି ଅଲଗା ଯାତ୍ରା କରିବେ। ଅର୍ଥାତ୍ ଗୋଟିଏ ଜାଗାରୁ ଯଦି ଅନ୍ୟ ଜାଗାକୁ ଖେଳାଳି ଯାଉଛନ୍ତି, ଯଦି ବେଙ୍ଗଲୋର ଧରି ନିଅନ୍ତୁ, ବେଙ୍ଗାଲୁରୁରେ ମ୍ୟାଚ୍ ସରିଲା, ତାପରେ ପରେ ସେ ଦିଲ୍ଲୀ ଖେଳିବା ପାଇଁ ବେଙ୍ଗାଲୁରୁ ଯାଉଛି, ତାହେଲେ ସାଧାରଣତଃ ଆମେ ଦେଖେ ବା ଯେଉଁ ଖେଳାଳିମାନେ ଥାଆନ୍ତି, ତାଙ୍କର ପତ୍ନୀ ହୁଅନ୍ତୁ ବା ବାନ୍ଧବୀ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ସେମାନେ ମଧ୍ୟ ଖେଳାଳିଙ୍କ ସହିତ ଗୋଟିଏ ଫ୍ଲାଇଟ୍ରେ ଗୋଟିଏ ଜାଗାରେ ଯାତ୍ରା କରୁଥିଲେ, ଯାହା ଆଉ ସମ୍ଭବ ହେବ ନାହିଁ। ବିସିସିଆଇ ଏ ନୂଆ ନିୟମ ଆଣିଛି। ମ୍ୟାଚ୍ ଦିନ ଷ୍ଟାଡିୟମରେ ଅଭ୍ୟାସ ବନ୍ଦ। ଅର୍ଥାତ୍ ଯେଉଁଦିନ ମ୍ୟାଚ୍ ଥିବ, ଷ୍ଟାଡିୟମର ସେଇ ପିଚ୍ ବା ସେଇ ପିଚ୍ ଅଞ୍ଚଳରେ ଆଉ ଅଭ୍ୟାସ ହୋଇପାରିବ ନାହିଁ, ପ୍ରାକ୍ଟିସ୍ ହୋଇପାରିବ ନାହିଁ। ଏ କଥା ମଧ୍ୟ ବିସିସିଆଇ ସ୍ପଷ୍ଟ କରିଦେଇଛି। ଦୁଇରୁ ଅଧିକ ପ୍ରାକ୍ଟିସ୍ ମ୍ୟାଚ୍ ନାହିଁ। ଅର୍ଥାତ୍ ଆସନ୍ତାକାଲି ତ ମ୍ୟାଚ୍ ରହିଛି, କିନ୍ତୁ ତା ଭିତରେ ଆମେ ଦେଖେ ବା ଟିମ୍ ମାନେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳନ୍ତି, କିଏ ତିନି, ଚାରି, ପାଞ୍ଚ ପ୍ରାକ୍ଟିସ୍ ମ୍ୟାଚ୍ ଖେଳନ୍ତି। ତେଣୁ ବିସିସିଆଇ ଚଳିତ ଥର ନିୟମ କରିଥିଲା କି କେବଳ ଗୋଟିଏ ଟିମ୍ ଦୁଇଟି ହିଁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିପାରିବ। ସେହିଭଳି 4 ଦିନ ପୂର୍ବରୁ ଘରୋଇ ଟିମ୍ର ପ୍ରାକ୍ଟିସ୍ ବନ୍ଦ ରହିବ। ଏହାର ଅର୍ଥ ହେଉଛି, ଧରି ନିଅନ୍ତୁ ଯଦି ମୁମ୍ବାଇର ମ୍ୟାଚ୍ ଅଛି 4 ଦିନ ପରେ ମୁମ୍ବାଇରେ, ଅର୍ଥାତ୍ ୱାଙ୍ଖଡ଼େରେ, ତାହେଲେ 4 ଦିନ ପୂର୍ବରୁ ମୁମ୍ବାଇ ଆଉ ୱାଙ୍ଖଡ଼େରେ ପ୍ରାକ୍ଟିସ୍ କରିପାରିବ ନାହିଁ। ଅର୍ଥାତ୍ ଯେଉଁ ଜାଗାରେ ମ୍ୟାଚ୍ ହେବ, ସେ ଜାଗାରେ ମୁମ୍ବାଇ ଟିମ୍ ପ୍ରାକ୍ଟିସ୍ କରିପାରିବ ନାହିଁ, ବରଂ ଷ୍ଟାଡିୟମର ଗୋଟିଏ ସାଇଡ଼୍ରେ ବା ଗୋଟିଏ କୋଣରେ ନେଟ୍ସ ଲଗେଇ ଦଳ ପ୍ରାକ୍ଟିସ୍ କରିପାରିବ, କିନ୍ତୁ ସେଇ ପଡ଼ିଆ ଅଞ୍ଚଳରେ ବା ସେ ପିଚ୍ ଅଞ୍ଚଳରେ ଆଉ ପ୍ରାକ୍ଟିସ୍ କରିପାରିବ ନାହିଁ। ଆମେ ଦେଖିଛେ, ଯେଉଁ ପିଚ୍ରେ ମ୍ୟାଚ୍ ହେବ ସେ ପିଚ୍କୁ ଛାଡ଼ି ଦିଆଯାଏ, କିନ୍ତୁ ତା ପାଖ ପିଚ୍ରେ ପ୍ରାକ୍ଟିସ୍ କରନ୍ତି, ନେଟ୍ସ ଲାଗେ। ତେଣୁ ଏହା ମଧ୍ୟ ଏବେ ଆଉ ସମ୍ଭବ ହେବ ନାହିଁ। ଦୁଇଟି ଟିମ୍ ଏକାଠି ନେଟ୍ସ କରିବେ ନାହିଁ। ଆମେ ଦେଖିଛେ, ଯଦି ବେଙ୍ଗାଲୁରୁ ଏବଂ ମୁମ୍ବାଇର ମ୍ୟାଚ୍ ହେଉଛି କିମ୍ବା କେକେଆର୍ ଆର୍ଆର୍ର ମ୍ୟାଚ୍ ହେଉଛି, ତାହେଲେ ଉଭୟ ଖେଳାଳି ସମସ୍ତେ ସମସ୍ତଙ୍କୁ ଜାଣିଥାନ୍ତି। ତେଣୁ ପ୍ରାୟତଃ ଗୋଟିଏ ଜାଗାରେ ନେଟ୍ସ ଲାଗେ ଏବଂ ଉଭୟ ଟିମ୍ ଗୋଟିଏ ଜାଗାରେ ଅଭ୍ୟାସ କରନ୍ତି। ତେଣୁ ଏହା ମଧ୍ୟ ଏଇ ସିଜନରେ ଆଉ ଦେଖିବା ପାଇଁ ମିଳିବ ନାହିଁ। ଅର୍ଥାତ୍ ଦୁଇଟି ଟିମ୍ କେବେ ମଧ୍ୟ ଏକାଠି ନେଟ୍ସ କରିପାରିବେ ନାହିଁ। ଯଦି କରିବେ, ସେମାନେ ଅଲଗା ଅଲଗା କରିବେ ବା ସ୍ୱତନ୍ତ୍ର କରିବେ। ତେଣୁ ଏ ମଧ୍ୟ ମୋଟାମୋଟି ଭାବରେ ଆଇପିଏଲ୍ରେ ନୂଆ ନିୟମ ପ୍ରବେଶ କରିଛି ଏବଂ ଆଇପିଏଲ୍କୁ ଅନେକ ମାତ୍ରାରେ ପରିବର୍ତ୍ତନ କରିବ। ତେଣୁ ଆସନ୍ତାକାଲିଠୁ ଆଇପିଏଲ୍ ଆରମ୍ଭ ହେଉଛି। ଆଇପିଏଲ୍ର କ୍ରେଜ୍ ଆମେ ସମସ୍ତେ ଜାଣିଛେ। ତା ସହିତ ଚଳିତ ଥର ଆଇପିଏଲ୍ ଅନେକ କିଛି ରେକର୍ଡ ସୃଷ୍ଟି କରିପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ଡିଜିଟାଲ ରେକର୍ଡ, ଅର୍ଥାତ୍ ଡିଜିଟାଲରେ ଦର୍ଶକଙ୍କ ସଂଖ୍ୟା ବଢ଼ିପାରେ, ଟିଭି ଦର୍ଶକଙ୍କ ସଂଖ୍ୟା ବଢ଼ିପାରେ। ତା ସହିତ ଆଇପିଏଲ୍ର କ୍ରେଜ୍ ମଧ୍ୟ ଅଧିକ ବଢ଼ିବ, ଏ ଆଶା ବିଶ୍ୱାସ କରାଯାଉଛି।